ଜିଲ୍ଲା ହାଲଚାଲ ଆଜି ରହିଛି କନ୍ଧମାଳ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କନ୍ଧମାଳ ସମ୍ବାଦଦାତା ଉତ୍ପଳ କୁମାର ସାହୁ ଏବଂ ଉପସ୍ଥାପନାରେ ମୁଁ ନୀନା ସାହୁ। ଦିନିକିଆ କନ୍ଧମାଳ ଗସ୍ତରେ ଖଣିଜ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତିଭୂଷଣ ଜେନା ଆସିଥିବା ବେଳେ ନୂତନ ପରିବହନ ବିଭାଗର ଅଫିସ ଗୃହକୁ ଉଦ୍ଘାଟନ କରିଛନ୍ତି। ଏଥିସହ ସର୍ତ୍ତାଗୁଡ଼ାଠାରେ ଥିବା ଅଟୋମେଟିକ୍ ଟ୍ରାଏଲ୍ ଡ୍ରାଇଭିଂ ଟେଷ୍ଟିଂ ୟୁନିଟ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। ଗାଡ଼ି ଲାଇସେନ୍ସ ପାଇଁ ଆଉ ଦଲାଲମାନଙ୍କ ସାହାଯ୍ୟ ନେବାକୁ ପଡ଼ିବ ନାହିଁ କିମ୍ବା ଅଫିସରଙ୍କ ରାଜ ଦେଖିବାକୁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଗାଡ଼ି ଚଳାଇବା ନ ଶିଖିଥିଲେ କାହାରିକୁ ଆଉ ଲାଇସେନ୍ସ ମିଳିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହ ଜିଲ୍ଲାରେ ଭରପୁର ଖଣିଜ ପଦାର୍ଥ ଭରି ରହିଛି। ବିଶେଷ କରି ବକ୍ସାଇଟ୍, ଗ୍ରାଫାଇଟ୍ ଭଳି ଖଣି ରହିଛି। ତାହାକୁ ଚିହ୍ନଟ କରାଯିବ ଓ ଉତ୍ତୋଳନ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁଥିପାଇଁ ଆରଟିଓ ଅଫିସ, ଗୋଟେ ଲୋକ ଆସିଲେ, ଗ୍ରାହକ ଆସିଲେ, ସିଏ କାହାର ଶୋଷଣର ଶିକାର ନ ହେଉ ଏବଂ ତାର କାମ ପେଣ୍ଡିଂ ନ ହେଉ, ଯେଉଁଥିପାଇଁ ଉଦ୍ଦିଷ୍ଟ ସେଇ କାମ ସମସ୍ତେ ସୂଚୀରେ ପାଇବେ। ଏଥିପାଇଁ ଏ ବିଲ୍ଡିଂ, ଏଥିପାଇଁ ସରକାରଙ୍କର ଇଚ୍ଛା ଏବଂ ତାକୁ ପୂରଣ କରିବା ପାଇଁ ଯେଉଁ ବହୁତ ଦିନ ହେଲା ଟିକେ ଥିଲା, କେତେ ଦିନ ପର୍ଯ୍ୟନ୍ତ ଆଜି ତାର ଶୁଭ ଉଦ୍ଘାଟନ ହେଇଛି।
ଛତିଶଗଡ଼ରେ ମାଓ ହିଂସାରେ 8 ଜଣ ଯବାନ ଶହୀଦ ହୋଇଥିବା ବେଳେ ସମାନ ଢଙ୍ଗରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରେ ବିସ୍ଫୋରଣ କରି ମାଓ ହିଂସା ଘଟାଇବା ପାଇଁ ଦୁଇଟି ସ୍ଥାନରେ ଆଇଡି ରଖିଥିଲେ। କିନ୍ତୁ ଯବାନଙ୍କ ତଲାସି ଅଭିଯାନ ବେଳେ ଏହା ଧରାପଡ଼ିଥିଲା। ସଙ୍ଗେ ସଙ୍ଗେ ତାକୁ ନିଷ୍କ୍ରିୟ କରାଯାଇଥିଲା। ଏଥିସହ ଏକ 15 ଜଣିଆ ମାଓ ଟିମ୍ ରହିଥିବାର କ୍ୟାମ୍ପକୁ ମଧ୍ୟ ଠାବ କରାଯାଇଥିଲା। ବିପୁଳ ପରିମାଣର ମାଓ ସାମଗ୍ରୀ, ଦେଶୀ ହାତ ତିଆରି ବନ୍ଧୁକ ଜବତ କରିଛି କନ୍ଧମାଳ ପୋଲିସ। ଏକ ବଡ଼ ଧରଣର ଦୁର୍ଘଟଣାରୁ ଯବାନମାନେ ବଞ୍ଚି ଯାଇଥିବା କନ୍ଧମାଳ ଏସ୍ପି ହରିଶ ବିଶି କହିଛନ୍ତି। ମୁଖ୍ୟତଃ ଶୀତଦିନେ ଘଞ୍ଚ ଜଙ୍ଗଲରେ ମାଓବାଦୀମାନଙ୍କର ଗତିବିଧି ବଢ଼ିଥାଏ। ସୁରକ୍ଷା ଦୃଷ୍ଟିରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ଏସ୍ପି ସୂଚନା ଦେଇଥିବା ବେଳେ କେକେବିଏନ୍ ସଂଗଠନର ମାଓବାଦୀମାନଙ୍କ ଗତିବିଧି ଜିଲ୍ଲାରେ ଅଧିକ ବୋଲି ସୂଚନା ସେ ଦେଇଛନ୍ତି।
ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ କରିକି ନକ୍ସଲ ମାନେ ଗୋଟେ ଆଇଇଡିକୁ ପ୍ଲାଣ୍ଟ କରିଥିଲେ, ବଟ୍ ଆମର ଟିମ୍ ମାନେ ସବୁବେଳେ ସତର୍କ ରହିକି କମ୍ବିଂ ଅପରେସନ୍ କରିବା ବେଳେ ଗୋଟେ ଆଇଇଡି ଆଉ ଆଇଇଡି ସାଙ୍ଗରେ କିଛି କ୍ୟାମ୍ପ ମେଟେରିଆଲ ମିଳିଥିଲା। ତାପରେ ସେମାନେ ସାଙ୍ଗେ ସାଙ୍ଗେ ଆମ ଡିଆଇଓସି ଡିଆଇଓସିକୁ ଜଣାଇଦେଲେ। ଡିଆଇଓସି ମାନେ ଇମିଡ଼ିଏଟଲି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ କେମିତି ଏସ୍ଓପିକୁ ଫଲୋ କରିବାକୁ ପଡ଼ିବ କରିକି। ସେମାନେ କୁମ୍ବିଂ ଅପରେସନ୍ କରିବେ, ସେ ଆଇଇଡି ସହିତ ଆଉ ବହୁତ ମାଓ ସାମଗ୍ରୀ ବି ମିଳିଛି।
କନ୍ଧମାଳକୁ ଲେଉଠିଛି ଶୀତ। ନୂଆବର୍ଷ ଆରମ୍ଭରୁ ସମଗ୍ର ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ଲଘୁଚାପ ପ୍ରଭାବରେ ଜିଲ୍ଲାରୁ ଶୀତ ଗାଏବ ହୋଇଯାଇଥିବା ବେଳେ ଏବେ ପାଗ ଶୁଖିଲା ରହିବାରୁ ପୁଣି ଫେରିଛି ଶୀତ। ହାଡ଼ଭଙ୍ଗା ଶୀତ ବା ଦେଶିଆ ଭାଷାରେ ଜାଡ଼ର ପ୍ରଭାବରେ ଥରୁଛି କନ୍ଧମାଳ। ଜିଲ୍ଲାଗୁଡ଼ିକରେ ତାପମାତ୍ରା 4 ଡିଗ୍ରୀ ତଳେ ରହୁଛି। ସକାଳୁ ଘରୁ ପଦାକୁ ବାହାରିବା ବହୁତ କଷ୍ଟ ହୋଇପଡ଼ୁଛି। ସଞ୍ଜ ନଇଁବା କ୍ଷଣି ଶୀତ ମାଡ଼ି ଆସିବାରୁ ଜନଜୀବନ ଏକ ପ୍ରକାର ପ୍ରଭାବିତ ହେଉଛି। ସହର ବଜାରଗୁଡ଼ିକରେ ଦିନବେଳେ ଏକ ପ୍ରକାର ଗହଳି ଦେଖାଯାଉଥିବା ବେଳେ ସନ୍ଧ୍ୟା ହେଲେ ଖାଁ ଖାଁ ଲାଗୁଛି। ତେବେ କନ୍ଧମାଳର ହାଡ଼ଭଙ୍ଗା ଶୀତର ମଜା ନେବା ପାଇଁ ରାଜ୍ୟ ତଥା ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସୁଛନ୍ତି। ବିଶେଷ କରି ଛୁଟିଦିନଗୁଡ଼ିକରେ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀ, ଝରଣାଗୁଡ଼ିକରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଜାନୁଆରୀ 11, 12 ଓ 13 ତାରିଖ 3 ଦିନ ଧରି ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ ଅନୁଷ୍ଠିତ ହେବ। ଜିଲ୍ଲା ତଥା ଜିଲ୍ଲା ବାହାରର ହାତ ତିଆରି ସାମଗ୍ରୀ, ଆଦିବାସୀ ଖାଦ୍ୟ, ବନଜାତ ଫଳମୂଳ, ଚେରମୂଳି ସହ ବସ୍ତ୍ର, ଘର ସାମଗ୍ରୀର ହାଟ ଖୋଲାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। ଶୀତୁଆ ସନ୍ଧ୍ୟାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀ, ସିନେ ଅଭିନେତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ।